ଓଡ଼ିଶାରେ ଥିବା ଏସିଆର ସବୁଠୁ ଲମ୍ବା ନଦୀବନ୍ଧ ହୀରାକୁଦ ନଦୀବନ୍ଧ ଯଦି କେବେ ଭାଙ୍ଗେ, ତାହେଲେ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ଅବସ୍ଥା କ'ଣ ହେବ? ହୀରାକୁଦ ବନ୍ଧ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମହାନଦୀ ଉପରେ ପାଖାପାଖି 26 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି। ମହାନଦୀରୁ ସାତଟି ଶାଖା ନଦୀ ବାହାରିଛନ୍ତି ଆଉ ହୀରାକୁଦ ଡ୍ୟାମ୍ରେ ପାଖାପାଖି 6 କ୍ୟୁବିକ୍ କିଲୋମିଟର ପାଣି ରଖିବାର କାପାସିଟି ଅଛି। ଆଉ ଯଦି କୌଣସି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା କିମ୍ବା ଭୂମିକମ୍ପ ଭଳି ପରିସ୍ଥିତିରେ ଏହି ବନ୍ଧ ଭାଙ୍ଗିଯାଏ, ତାହେଲେ ମହାନଦୀ ସହିତ ଅନ୍ୟ ସାତଟି ନଦୀରେ ଭୟଙ୍କର ବନ୍ୟା ଆସିଯିବ। ସବୁ ନଈ ପାଖାପାଖି ଅଞ୍ଚଳ ଜଳମଗ୍ନ ହେଇଯିବ ଆଉ ସବୁଠୁ ଅଧିକ କ୍ଷତି ସମ୍ବଲପୁର, କଟକ, ଭଦ୍ରକ ଆଉ ପୁରୀ ଜିଲ୍ଲାକୁ ହେବ। ହୀରାକୁଦ ଡ୍ୟାମ୍ ଭାଙ୍ଗିଲେ ଲକ୍ଷାଧିକ ଲୋକଙ୍କର ଜୀବନ ଯିବ। ହୀରାକୁଦ ନଦୀବନ୍ଧରେ ବୁର୍ଲାର ଦୁଇଟି ପାୱାର ପ୍ଲାଣ୍ଟ ଅଛି, ଯାହାଦ୍ୱାରା 307 ମେଗାୱାଟର ଇଲେକ୍ଟ୍ରିସିଟି ଉତ୍ପନ୍ନ ହେଉଛି। ନଦୀବନ୍ଧ ଭାଙ୍ଗିଲେ ଓଡ଼ିଶାରେ ଇଲେକ୍ଟ୍ରିସିଟି ଉତ୍ପାଦନ ହୋଇପାରିବ ନାହିଁ। ହୀରାକୁଦ ନଦୀବନ୍ଧ ଜଳକୁ ନିୟନ୍ତ୍ରଣ, ଚାଷ କାର୍ଯ୍ୟ ଆଉ ଇଲେକ୍ଟ୍ରିସିଟି ଉତ୍ପାଦନ ପାଇଁ ନିର୍ମାଣ କରାଯାଇଥିଲା। ଆଉ ଏହା ଯଦି ଭାଙ୍ଗିବ, ଏହି ତିନିଟି କ୍ଷେତ୍ରରେ ଓଡ଼ିଶାକୁ କ୍ଷତି ପହଞ୍ଚାଇବ। ବନ୍ଧରେ ଏତେ ମାତ୍ରାରେ ଜଳ ରିଜର୍ଭ କରି ରଖାଯାଇଛି, ଯେଉଁଟା ବାହାରକୁ ଆସିଲେ ଅଧା ଓଡ଼ିଶାରେ ଚାଷ, ଗଛ, ଜନବସତି ସବୁକୁ ଧ୍ୱଂସ କରିଦେବ। ସବୁଆଡ଼େ ଜଳମଗ୍ନ ହେବା ଫଳରେ ଓଡ଼ିଶା ଆଜି ଯେତିକି ବିକଶିତ ଅଛି, ପୁଣି ଏହି ଅବସ୍ଥାକୁ ଫେରିବା ପାଇଁ ଜଣା ନାହିଁ କେତେ ବର୍ଷ ଲାଗିଯିବ। ଯଦି ଭବିଷ୍ୟତରେ ହୀରାକୁଦ ବନ୍ଧ ଭାଙ୍ଗେ, ତାହା ଓଡ଼ିଶାର ଅର୍ଥନୀତି, ଜନସଂଖ୍ୟା ଓ ଫିଜିକାଲ ମ୍ୟାପ୍କୁ ପୁରାପୁରି ଭାବରେ ବଦଳାଇ ଦେବ। ମାଳିକାରେ କିଛିଟା ହିଣ୍ଟ ଦିଆଯାଇଛି କି 2026ରେ ହୀରାକୁଦ ବନ୍ଧ ଭାଙ୍ଗିବ। ଭବିଷ୍ୟତରେ ଜଣାପଡ଼ିବ ଏହା କେତେ ମାତ୍ରାରେ ସତ। ଭାରତର ଓଡ଼ିଶାରେ ସବୁଠୁ ଭଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ଅଛି, ତଥାପି ଏଭଳି ଡିଜାଷ୍ଟରକୁ ଆୟତ୍ତ କରିବା ମଣିଷଙ୍କ ହାତରେ ନାହିଁ। ଅନ୍ୟ ସାଇଡ଼୍ ଦେଖିବାକୁ ଗଲେ ହୀରାକୁଦ ବନ୍ଧ ଭାଙ୍ଗିବା ଏତେ ବି ସହଜ ନୁହେଁ। ହୀରାକୁଦ ନଦୀବନ୍ଧକୁ ତିଆରି କରିବା ପାଇଁ 10 ବର୍ଷର ସମୟ ଆଉ ସେତେବେଳେ 100 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏହି ନଦୀବନ୍ଧରେ ଟୋଟାଲ 98ଟି ଗେଟ୍ ଅଛି। ତଳେ 64ଟି ଗେଟ୍ ଆଉ ଉପରେ 34ଟି ଗେଟ୍, ଯାହାଦ୍ୱାରା ପାଣି ବଢ଼ିଲେ ଗେଟ୍ ଦ୍ୱାରା ବାହାର କରାଯାଏ। ଯଦି ଅଧିକ ପାଣି ରିଜର୍ଭ ହେଇଛି, ତେବେ ଧୀରେ ଧୀରେ ପାଣି ଛଡ଼ାଯାଏ, ଯାହାଫଳରେ ବନ୍ଧ ଉପରେ ଅଧିକ ପ୍ରେସର ପଡ଼ିବନି। ସବୁବେଳେ ଓଡ଼ିଶାରେ ବନ୍ୟା ବାତ୍ୟା ଲାଗି ରହିଛି, ତଥାପି ହୀରାକୁଦ ବନ୍ଧ 70 ବର୍ଷରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମେରୁଦଣ୍ଡ ହେଇ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଇନଫୋ ଚ୍ୟାନେଲକୁ।